Subscribe now and press the bell icon. Never miss an update.
ଓ ଦେଶୀ ଯୁଗାଡ଼। ହଁ।
12 ଗୋଟା, 6 ପିସ୍।
ହଁ, ଦେଖ କେମିତି ବାହାରୁଛି ଦେଖ।
ସ୍ପାଇଡର ଉଠା ଉଠା।
ହଁ।
ବାପା। ଖଜାନା ପିଟାରା ଖୋଲୁଛି। ଏଠି କନକିଟ୍। ଲେଡ୍ ଫେଡ୍ ସବୁ ଲାଗିଛି। ତା ଡଷ୍ଟ କ୍ୟାପ୍ଟା ଇଏ ବି ତ ଦେଇଦେଇଛି, ଆଉ କ'ଣ ଯେ। ବାସ୍କେଟ୍। ବାସ୍କେଟ୍ ପୁରା ଫାଙ୍କା, ଭିତର ସଫା। ନୂଆ କନ୍ କିଟ୍। ଟିକେ ସଫା କରିଦେବା। Recon kit, dust cap, side sole, 6 piece। ତା ଭିତରେ କିଛି ରିକନ୍ କିଟ୍ ସବୁଠୁ ସହଜ ନାଇଁ, କିଛି କରିବାର ନାହିଁ। ସିଧା ଆଣିବ, ହୋଲ୍ରେ ପକାଇବ, ବସେଇଦେବ, କିଛି କାମ ନାହିଁ ଆଉ। ବାସ୍ ତା ସିଧାରେ ରଖିକି ବସେଇଦେବ। ପୁରା ସମାନ ବସେଇଦେବ, ଦେନ୍ ଏଠି ଜାମ୍ ଦେବ, ଆଉ କିଛି ନାହିଁ। ଜେନେରାଲି ପପ୍ର 100 mmର ହିଁ ହେଇଥାଏ କଏଲ୍ ସାଇଜ୍। ଚାଲନ୍ତୁ, ରିକନ୍ର ଦେଖିନେବା ପୁରା ଭିଡ଼ିଓ। ଏବେ ଅଠା ଲଗେଇଦେବା ସବୁ।
ଏଇଟା ନା?
ଏଇଟା। ଏଟା ସ୍ପାଇଡର ଲାଗିବା ପାଇଁ ହିଁ ଲଗା ହେଉଛି ଅଠାଟା। ତ ଆମର ଜାମ୍ ବି ଦେଇଦେଇଛୁ। ଏବେ ଅଠା ଶୁଖିବା ପାଳି, ଜାକି ଜାକି ଦିଅ, ସେ ପୁରା ଲାଗିକି ଶୁଖିଯିବ।
ତା ଉପରେ ଦବୁ, ୟା ଉପରେ ଦବୁ ଦେଇ।
ହୁଁ, ଟିକେ ଟିକେ ଦେବା ନା, ଛାଡ଼ି ଆଇବ ନହେଲେ।
ଯୋଉ କିରେ କି ଯୋଉ ଟ୍ୟୁଟା ଯୋଉ ରେଗୁଡୁନାହାନ୍ତି ବୋଲ୍ଟ।
ଉପର ପେପରରେ ବି ଅଠା ମରା ସରିଛି। ପୁରା ପେପରରେ ଏଇଟା ସବୁ 6 ପିସ୍ କୋନ୍ ସ୍ପାଇଡର ବି ଶୁଖିବା ଉପରେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିନେବା।
ଅଠାଟା।
ବୁଝିଲେ, ଏଟା ଚାକି ଚାକି ଦେ ସବୁ ତ, ସବୁ ତ ଚାକି ଚାକି ଦେ, ସେ ଶୁଖିଯିବ। ତା ହୋଲ୍ସ ଗୁଡ଼ା ସବୁ ଠିକ୍ସେ ପଡ଼ିଛି।
ସବୁ ପଡ଼ିଛି।
ସ୍ପାଇଡର ବି ଶୁଖିବା ଉପରେ, ଖାଲି ଲିଡ୍ ଲଗେଇବା କଥା ବାସ୍। ରିକୋନ୍ କିଟ୍ର କାମ ଏତିକି ଆଣ୍ଡ ଖେଳ ଖତମ। ତ ଆମର ସବୁ କାମ ସରିଗଲା। ସ୍ପାଇଡର ବି ଲଗା ସରିଗଲା, ପେପର ବି, କୋନ୍ ବି ଆଉ ଲିଡ୍ ୱାୟାର ବି। ଲିଡ୍ ୱାୟାରରେ ଅଠା ମାରି ସାରିଛୁ। ତ ଏବେ ଜାମ୍ ହଟାଇଦେବା। ଏକ, ଦୁଇ, ଚାରି। ସବୁ ଜାମ୍ ଉଠେଇଦେଲି। ଦେଖିବା ଜାକିଲୁ ତ ଦେଖିବା ଫଙ୍କସନ୍ ଠିକ୍ସେ ହେଉଛି ନା ନାହିଁ। ଦେଖିନିଅନ୍ତୁ, ପୁରା ପରଫେକ୍ଟ ଫଙ୍କସନ୍ ହେଉଛି, କେଉଁଠି ବି ଲାଗୁନି। ତ ଫାଇନାଲି ଆମର ରିକନ୍ କିଟ୍ର କାମ ସରିଯାଇଛି। ତ ଚାଲନ୍ତୁ, ଭିଡ଼ିଓରେ ଦେଖା ହେବା।